ମହାରାଜ, ଆପଣଙ୍କ ସାକ୍ଷାତରେ ମହର୍ଷି ବିଶ୍ଵାମିତ୍ର ଅଛନ୍ତି?
ମୋର ସାକ୍ଷାତରେ ମହର୍ଷି ବିଶ୍ଵାମିତ୍ର?
ହଁ ମହାରାଜ।
ପ୍ରହରୀ, ଅତି ସସମ୍ମାନ ମୋର ଏଇ ରାଜ ଦରବାରକୁ ନେଇ ଆସ।
ଶିରୋଧାର୍ଯ୍ୟ ମହାରାଜ।
ପ୍ରଣାମ ଚରଣେ ମୁନିଶ୍ରେଷ୍ଠ।
ଆପଣଙ୍କର ମୋର କେହି ଅଯୋଧ୍ୟା ଦରବାରରେ ସତ୍ୟ ଧର୍ମ ରାଜନୀତି ବିଚାର କରୁଛନ୍ତି। ଅନ୍ତଃପୁରେ ସମସ୍ତେ କୁଶଳରେ ଅଛନ୍ତି ତ?
ହେ ମହାମୁନି, ଆପଣଙ୍କ ଆଶୀର୍ବାଦରେ ଅଯୋଧ୍ୟାର ସମସ୍ତ ନରନାରୀ ଅତି ଶୃଙ୍ଖଳାରେ ଅଛନ୍ତି। ଅନ୍ତଃପୁରେ ରାଣୀମାନେ ମଧ୍ୟ ଅତି ଆନନ୍ଦରେ ଅଛନ୍ତି। ହେ ମହର୍ଷି, ଆପଣଙ୍କର ଆଗମନର କାରଣ ପ୍ରକାଶ କଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ମୋର ଆଗମନର କାରଣ ଶୁଣିବା ପୂର୍ବରୁ ଆପଣ ଯଦି ମୋର ମନର ଆଶା ପୂର୍ଣ୍ଣ କରିବେ, ତାହେଲେ ମୁଁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବି।
କୁହନ୍ତୁ ମହର୍ଷି, କୁହନ୍ତୁ, ଅଟକି ଯାଉଛନ୍ତି କାହିଁକି? କୁହନ୍ତୁ, କୁହନ୍ତୁ ମହର୍ଷି, ଅଟକି ଗଲେ କାହିଁକି?
ଆହେ ରାଜା, ମୁଁ ଗୋଟିଏ ଯଜ୍ଞ ଅନୁଷ୍ଠିତ କରୁଛି। ସେଇ ଯଜ୍ଞରେ ରାକ୍ଷସମାନେ ବାଧା ଦେଉଛନ୍ତି। ସେଇ ରାକ୍ଷସମାନେ ହେଉଛନ୍ତି ମାରୀଚ ଆଉ ସୁବାହୁ। ସେଇ ରାକ୍ଷସ ଦୁଇଟି ମୋର ଯଜ୍ଞ ବେଦୀକୁ ଅପବିତ୍ର କରିଦେଉଛନ୍ତି। ତାରି ଫଳରେ ମୋର ଯଜ୍ଞ ପୂର୍ଣ୍ଣ ହୋଇପାରୁନାହିଁ।
ହେ ମହର୍ଷି, ମୋର ଯେ ଚତୁଃପାଦ ସୈନ୍ୟ ଅଛନ୍ତି, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ରଥାରୋହୀ ସମସ୍ତ ସୈନ୍ୟ ଅଛନ୍ତି। ଆପଣଙ୍କର ଯଜ୍ଞ ରକ୍ଷା ହେଲେ ମୁଁ ଉପକୃତ ହେବି।
ନା ମହାରାଜ, ଆପଣ ଚିନ୍ତା ଆପଣଙ୍କର ସୈନ୍ୟ ସାମନ୍ତ ସେଇ ଅସୁର ଦ୍ୱୟଙ୍କୁ ପ୍ରତିରୋଧ କରିବାର ସାହସ ନାହିଁ। କେବଳ ଆପଣଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମୋର ଯଜ୍ଞ ରକ୍ଷା କରିବା ପାଇଁ ସମର୍ଥ। ତେଣୁ ରାମଙ୍କ ହସ୍ତରେ ମାରୀଚ ସୁବାହୁର ମୃତ୍ୟୁ ସମ୍ଭବ। ତେଣୁ ମୋରି ସୈନ୍ୟରେ ଆପଣଙ୍କର ପୁତ୍ର ଦୁଇଙ୍କୁ ପଠାଇଲେ ମୁଁ ଧନ୍ୟ ହେବି।
ହେ ମହର୍ଷି, ହେ ବ୍ରହ୍ମର୍ଷି, ରାମ ଲକ୍ଷ୍ମଣ ଯେ ସାମାନ୍ୟ ବାଳକ, ସେମାନେ ତ ଭଲ ଭାବେ ଅସ୍ତ୍ରଶସ୍ତ୍ର ବିଦ୍ୟା କରିବାର ଜାଣନ୍ତି ନାହିଁ। ମହାନ ମହାନ ମାୟାବୀ ରାକ୍ଷସଙ୍କ ସହିତ ସେମାନେ ଯୁଦ୍ଧ କରିବେ କିପରି? ନା ମହର୍ଷି, ଆପଣ ଯାହା କହନ୍ତୁ ପଛକେ, ଆପଣଙ୍କ ସଙ୍ଗରେ ମୋର ସାମାନ୍ୟ ବାଳକମାନଙ୍କୁ ଛାଡ଼ିଦେବାଟା ମୋର ଅନୁପଯୁକ୍ତ।
ରାଜା! ଦେଖ ରାଜା, ଅଯୋଧ୍ୟା ପରେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ଅଯୋଧ୍ୟା ରାଜା ସେ ମନୁ ବିପଦ ମହାପ୍ରଳୟ ଘଟିବ ପ୍ରଚଣ୍ଡ ମହାସୈନ୍ୟ। ଆକାଶରେ ହେବ ଉଲ୍କାପାତ। ରକ୍ତ ସ୍ରୋତ ବାହିବ ଏଇ ଧରଣୀ ମଧ୍ୟରେ। ହଁ, ଆଉ ତୁମ ମନର କଥା ଜାଣିଲି ରାଜା। ବର୍ତ୍ତମାନ ମୁଁ
ନା, ଅପେକ୍ଷା କରନ୍ତୁ।
ପିତା, ଆଜି ଆପଣଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ପିତା।
ଧନ୍ୟ ରଘୁ, ମୁଁ ବି ପ୍ରସ୍ତୁତ ଅଛି ପିତା। ଆମେ ଦୁଇ ଭାଇ ଏହି ଧନୁଶରାସନରେ ଅସୁରମାନଙ୍କୁ ପରାସ୍ତ କରି ସଫଳ କରିବୁ ଆମେ ମହାମୁନିଙ୍କ ଯଜ୍ଞ। ଧନ୍ୟ ରଘୁନାଥ, ଧନ୍ୟ ଲକ୍ଷ୍ମଣ, ମୋର ଏଇ ଆଶ୍ରମରେ ତୁମର ପାଦ ପଡ଼ିଲେ ତାହା ପବିତ୍ର ହୋଇଯିବ। ଆମକୁ ବିଦାୟ ଦିଅ ରାଜା, ବେଳ ଯେ ହେଉଛି ଉତ୍ତର।
ଆମ୍ଭକୁ ବିଦାୟ ଦିଅନ୍ତୁ ପିତା।
ବହୁ ଦୂର, କଣ କରିବା ବତ୍ସ? କେଉଁ ପଟେ ଯିବା?
ଦେଖନ୍ତୁ ମହର୍ଷି, ଯେଉଁ ପଥ ଅଳ୍ପ ଦୂର ସେଇ ପଥେ ଯିବା ଆମ୍ଭର କର୍ତ୍ତବ୍ୟ।
କିନ୍ତୁ ଭୟଙ୍କର ସେଇ ପଥ, ଯଦି ଭେଟିବା ଅସୁର କଣ କରିବା ଆମେ?
ଭୟ ନାହିଁ ଗୁରୁଦେବ, ସଙ୍ଗେ ଥିଲେ ଧନୁ ଶରାସନ, ପ୍ରତିରୋଧ କରି ଅସୁରମାନଙ୍କୁ ଚାଲିଯିବ ଏ ପଥେ। ତୁମ ମନରେ କିଛି ନ କର ଚିନ୍ତା।
ଧନ୍ୟ ରଘୁନାଥ, ଧନ୍ୟ ଲକ୍ଷ୍ମଣ, ମୋର ହସ୍ତରେ ତୁମର ପାଦ ପଡ଼ିବ, ତାହା ପବିତ୍ର ହୋଇଯିବ। ଦେଖ ଦେଖ ଶ୍ରୀରାମ ଲକ୍ଷ୍ମଣ।
ମହାମୁନି, ସଙ୍ଗରେ ଥିଲେ ଭାଇ ଲକ୍ଷ୍ମଣ, ଶତ ଶତ ଅସୁରଙ୍କ ଛିନ୍ନ ମୁଣ୍ଡ ଉଡ଼ାଇବି ଗଗନ ମାର୍ଗେ। ଆରେ ଦେଖ,
ରୂପ ଧରି ଛୁଟି ଆସେ ଆମ୍ଭରି ନିକଟକୁ, ପ୍ରତିରୋଧ କର ରାକ୍ଷସୀ, ନଚେତ ଆମ୍ଭମାନଙ୍କୁ ସେ କରିବ ଭକ୍ଷଣ।
ହେ ମୁନିଶ୍ରେଷ୍ଠ, ଭୟ ତେଜ ମନୁ, ରାଜପୁତ୍ର ଆମ୍ଭେ ଶତ୍ରୁ ସମ୍ମୁଖୀନ ହେବା ବୀରର କର୍ତ୍ତବ୍ୟ।
ଦେଖ ଶ୍ରୀରାମ ଲକ୍ଷ୍ମଣ, ରାକ୍ଷସୀ କିପରି ଭୟଙ୍କର ରୂପ ଧରି ଛୁଟି ଆସେ ଆମ୍ଭରି ନିକଟକୁ, ପ୍ରତିରୋଧ କର ରାକ୍ଷସୀ, ନଚେତ ଆମ୍ଭମାନଙ୍କୁ ସେ କରିବ ଭକ୍ଷଣ।
ଦେଖ ଭାଇ, ଆଉ ବିଳମ୍ବ ନ କରି ଧ୍ୱଂସ କରିବା ସେଇ ତାଡ଼କୀ ରାକ୍ଷସୀ।
ତେବେ ଧନୁର୍ବାଣ ଭାଇ ଲକ୍ଷ୍ମଣ।
ପ୍ରସ୍ତୁତ ଅଛି ଭାଇ।
ରହ ରହ ବନବାଳ, ପଳାଇ ଯିବ କାହେ? କି ସୁନ୍ଦର ଦିଶୁଛ ହେ। ଆଇତୁ ସାଙ୍ଗରେ ତମ ମସ୍ତକର ଭକ୍ଷଣ କରି ଛାଇଦେବି ତୁମ୍ଭ ମନକୁ। ଆଉ ବିଳମ୍ବ ନ କରି କର ତୁମ୍ଭର ଧନୁ ଶର କର।
ଭୟଙ୍କର ଗର୍ଜନ କରି ପଳାୟନ କରୁଅଛି।
ନା କୁମାର, ସେମାନେ ମାୟାବିନୀ ରାକ୍ଷସୀ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲା। ରାତ୍ର ହୋଇଗଲେ ରାକ୍ଷସୀ ଦୁଇ ଗୁଣ ବଳଶାଳୀ ହୋଇଯିବ। ଏଣୁ ବେଳ ଥାଉ ଥାଉ ତାଙ୍କୁ ବଧ କର।
ଏଇ ଦେଖ ଲକ୍ଷ୍ମଣ ଭାଇ, କାହିଁକି କିପରି ଭୟଙ୍କର ଗର୍ଜନ କରି ହସ୍ତ ଧରି ବୃକ୍ଷଲତା ଧାଇଁ ଆସେ ଆମ୍ଭରି ନିକଟକୁ।
ଭାଇ, ମନର କଥା ସତ ହୋଇପାରେ। ଆଉ ବିଳମ୍ବ ନ କରି ରାକ୍ଷସକୁ ବଧ କର।
ତେବେ ଗମନ କର ଭାଇ ଲକ୍ଷ୍ମଣ।
ପ୍ରସ୍ତୁତ ଅଛି ଭାଇ।